ଦୁଇଟି ସରଳରେଖାର ସମୀକରଣକୁ ଲେଖିବାର ପଦ୍ଧତି। ଲେଖି a1x plus b1y plus c1 equal to 0, ଏହାକୁ ସମୀକରଣ 1 ବୋଲି କୁହାଯାଏ। A2x plus b2y plus c2 equal to 0 କୁ ସମୀକରଣ 2 ବୋଲି କୁହାଯାଏ। Example, x minus 2y minus 7 equal to 0 or x plus y plus 2 equal to 0। ପ୍ରଥମଟି ହେଉଛି ଇକ୍ୱେସନ୍ 1, ଦ୍ୱିତୀୟଟିକୁ ଏମିତି ନେମିଂ କରିପାରିବା ଇକ୍ୱେସନ୍ 2। ତ a1 ହେବ +1, କାହିଁକିନା x ର ବାମ ପାର୍ଶ୍ୱରେ କିଛି ନାହିଁ, 1 ହିଁ ଅଛି, ଆଉ ଚିହ୍ନ ଯଦି କିଛି ନାହିଁ ତାହେଲେ +1। ଆଉ b1 ହେବ y ର ସହଗ ମାନେ -2, ଆଉ c1 ହେବ -7। ସେହିପରି ଦ୍ୱିତୀୟ ସମୀକରଣରେ ମାନେ a2 y ର ସହଗକୁ b2 ସ୍ଥିରାଙ୍କଟିକୁ c2 ବୋଲି କୁହାଯାଏ। ଏଠାରେ a2 ହେବ 1 ଆଉ b2 ହେବ 1 + 1, c2 ହେବ +2।